ବାଲେଶ୍ୱର ରେଳଷ୍ଟେସନରେ 2 ଓ 3 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ଚାଲିବାକୁ ପଡୁଛି 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା। ପୀଡ଼ାଦାୟକ ସ୍ଥିତି ସାମ୍ନା କରୁଛନ୍ତି ବୟସ୍କ ଓ ଅସୁସ୍ଥ ଯାତ୍ରୀ। ଅସ୍ଥାୟୀ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା ପାଇଁ ଦାବି। ମଡେଲ ଷ୍ଟେସନ ଭାବେ ବାଲେଶ୍ୱର ରେଳ ଷ୍ଟେସନ ରୂପାନ୍ତରିତ ହେବା ପାଇଁ ଯୋଜନା ସରିଛି, ମାତ୍ର କାର୍ଯ୍ୟ ଆରମ୍ଭ ହୋଇନି। ଇତିମଧ୍ୟରେ ରେଳ ବିଭାଗ ପକ୍ଷରୁ ଦୁର୍ବଳ ସ୍ଥିତି ଆଳ ନେଇ ଭଙ୍ଗାଯାଇଥିବା ରେଳ ଷ୍ଟେସନର ମଧ୍ୟଭାଗର ପ୍ରଥମ ଫୁଟ୍ ଓଭର ବ୍ରିଜ୍ ପୁନଃନିର୍ମାଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ମଧ୍ୟଭାଗର ଫୁଟ୍ ଓଭର ବ୍ରିଜ୍ ନଥିବାରୁ ଯାତ୍ରୀଙ୍କୁ 2 ଓ 3 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ଏବେ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଚାଲିବାକୁ ପଡୁଛି। ଏଥିରେ ସବୁଠାରୁ ଯନ୍ତ୍ରଣାଦାୟକ ସ୍ଥିତି ସାମ୍ନା କରୁଛନ୍ତି ମହିଳା, ବୟସ୍କ ଓ ଅସୁସ୍ଥ ଯାତ୍ରୀ। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବର ଫୁଟ୍ ଓଭର ବ୍ରିଜଟି ଷ୍ଟେସନର ମୁଖ୍ୟ ଦ୍ୱାର ପାର୍ଶ୍ୱରେ 1 ନମ୍ବରରୁ 4 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ଲମ୍ବିଥିଲା। ଦୂରଗାମୀ ଟ୍ରେନ୍ର ଯାତ୍ରୀମାନେ ବ୍ୟାଗପତ୍ର ଧରି ଅନ୍ୟ ପ୍ଲାଟଫର୍ମର ମଧ୍ୟଭାଗରେ ପହଞ୍ଚି ଉତ୍ତର ଅଥବା ଦକ୍ଷିଣକୁ ଅନାୟାସରେ ଯାଇପାରୁଥିଲେ। ସେହିପରି ଟିକଟ କାଉଣ୍ଟରରୁ ଟିକଟ ନେଇ ଯାତ୍ରୀମାନେ ସହଜରେ ଏହି ବ୍ରିଜରେ ଚଢ଼ି ଧାର୍ଯ୍ୟ ପ୍ଲାଟଫର୍ମକୁ ଯାଇ ଗାଡ଼ି ଧରିପାରୁଥିଲେ। ଭଙ୍ଗାଯାଇଥିବା ଫୁଟ୍ ଓଭରବ୍ରିଜଟି ପ୍ଲାଟଫର୍ମର ମଝିରେ ଥିବାରୁ ଯାତ୍ରୀଙ୍କୁ ଅଧିକ ଚାଲିବାକୁ ପଡ଼ୁନଥିଲା। ମାତ୍ର ଦେଢ଼ ବର୍ଷ ପୂର୍ବରୁ ଏହି ଫୁଟ୍ ଓଭର ବ୍ରିଜ୍ ବିପଦ ସଂକୁଳ ସ୍ଥିତିରେ ଥିବା କହି ରେଳ କର୍ତ୍ତୃପକ୍ଷ ପ୍ରଥମେ ମରାମତି ପାଇଁ 6 ମାସରୁ ଅଧିକ କାଳ ଏହାକୁ ବନ୍ଦ କରି ରଖିଥିଲେ। ପରବର୍ତ୍ତୀ ସମୟରେ ଷ୍ଟେସନ ନବୀକରଣ ନାମରେ ଫୁଟ୍ ଓଭର ବ୍ରିଜକୁ ସେଠାରୁ ସମ୍ପୂର୍ଣ୍ଣ ଉଠାଇ ଦେଇଥିଲେ। ସମ୍ପ୍ରତି ବାଲେଶ୍ୱର ରେଳ ଷ୍ଟେସନର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଫୁଟ୍ ଓଭରବ୍ରିଜ୍ ଥିଲେ ବି ତାହା ଯାତ୍ରୀଙ୍କ ପାଇଁ କଷ୍ଟଦାୟକ ସ୍ଥିତି ଉପୁଜାଇଛି। ପ୍ଲାଟଫର୍ମର ମୁଖ୍ୟ ଦ୍ୱାରଠାରୁ ପ୍ରାୟ 400 ମିଟର ଦୂର ଉତ୍ତର କେବିନ୍ ପାଖାପାଖି ସ୍ଥାନରେ ଥିବାବେଳେ ଅନ୍ୟଟି ପ୍ଲାଟଫର୍ମର ଶେଷ ମୁଣ୍ଡ ଦକ୍ଷିଣ ପାର୍ଶ୍ୱରେ ରହିଛି। 2 କିମ୍ବା 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଚଢ଼ିବା ପାଇଁ ଯାତ୍ରୀଙ୍କୁ ପାଖାପାଖି 1 କିଲୋମିଟରରୁ ଅଧିକ ରାସ୍ତା ଚାଲିବାକୁ ପଡୁଛି। ବୟସ୍କ ଓ ଅସୁସ୍ଥ ଯାତ୍ରୀଙ୍କ ପାଇଁ ଏହା ଅଧିକ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଯାତ୍ରୀମାନେ 1 ନମ୍ବର ପ୍ଲାଟଫର୍ମର ରେଳ ଧାରଣା ବିପଜ୍ଜନକ ଭାବେ ପାରି ହେବାକୁ ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ରେଳ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ବି କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ ନ ହେବା ଯୋଗୁଁ ଯାତ୍ରୀଙ୍କ ସମେତ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ତା ଭିତରେ ତ ବହୁତ ଅସୁବିଧା ହେଉଛି। ଲୋକମାନେ ଟ୍ରାକ୍ ଡେଇଁକି ଯାଉଛନ୍ତି, ଟ୍ରାକ୍ ଡେଇଁକି ଆସୁଛନ୍ତି, ଆଉ ମାନେ ଆକ୍ସିଡେଣ୍ଟର ହେବାର, ଦୁର୍ଘଟଣା ହେବାର ବହୁତ କିଛି ସମ୍ଭାବନା ତ ରହୁଛି ବି, ପ୍ରାୟତଃ ହେଉଛି। ଦେନ୍ ଏସବୁ ପାଇଁକି ତ ହିଁ MLA, MP, ନେତା ମନ୍ତ୍ରୀଙ୍କୁ ତ ଦାୟୀ କରାହେବ ନା। ଯେ ସବୁ ଗଭର୍ଣ୍ଣମେଣ୍ଟର ମାନେ ପଇସା ଆସୁଛି, ଯେଉଁ ସବୁ ଡିମାଣ୍ଡ ଆସୁଛି, ସବୁଆଡ଼େ ତ ରେଲୱେ ଷ୍ଟେସନ ମାନେ ପ୍ଲାଟଫର୍ମ ବଢ଼ାଯାଉଛି। କୁହାଯାଉଛି ମଡ଼େଲ ଷ୍ଟେସନ ବିପନ୍ନ ହେବାକୁ ଯାଉଛି, ରୂପାନ୍ତର ହେବାକୁ ଯାଉଛି। ଏହା ତ ଶୁଣି ଶୁଣିକି 2 ବର୍ଷ ହେଇଗଲାଣି। ଆଜକୁ 2 ବର୍ଷକୁ ଅଧିକ ହେଲାଣି ତ ସିଡ଼ି ଭଙ୍ଗା ହେଇକି ରହିଛି। ଲୋକମାନେ ତ ଅସୁବିଧାରେ ବହୁତ ବିପଜ୍ଜନକରେ ଯାଉଛନ୍ତି। ପ୍ରାୟତଃ ଲୋକ ଟ୍ରାକ୍ ଡେଇଁକି ଯାଉଛନ୍ତି, ତ ଟ୍ରେନ୍ କିଛି ଆସୁଛି ବି ଟ୍ରାକ୍ ଚେଞ୍ଜ କରିକି ଯାଉଛନ୍ତି।
बहुत दुख पर बुझाता है। तो बीच में रहता तो हमको सुविधा पड़ता। सरकार को बोलिए बीच में बनाएगा, और क्या बोलेंगे।
ତ ଆମେ 2 ନମ୍ବରରୁ 3 ନମ୍ବର ପ୍ଲାଟଫର୍ମ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାକି ଏ ମଝିରେ ଗୋଟେ ସିଡ଼ି ଥିଲା, ସେ ସିଡ଼ିଟାକୁ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି। ତ ସେ ସିଡ଼ି ପୁଣି ଆମକୁ ଯିବା ପାଇଁ ପଡ଼ୁଛି ବହୁତ ବାଟ, ତ ଅନ୍ୟ ସିଡ଼ିକି ଯେଉଁ 3 ନମ୍ବର ପ୍ଲାଟଫର୍ମକୁ, ତେଣୁ ବହୁତ ଅସୁବିଧା ହେଉଛି। ତେଣୁ ମୋ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଆପଣମାନେ ଏ କମ୍ପ୍ଲେନ୍ କଲେ ତ ଏ ସିଡ଼ିଟା ହେଇପାରିବ, ପୁଣି ଆମେ ସେଇ 3 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ଆମେ ଭଲ ଭାବରେ ଯାଇପାରିବୁ ଏବଂ ସୁବିଧାରେ ଯାଇପାରିବୁ। ଏ ଅସୁବିଧା ହେଉଛି ଯେ 2 ନମ୍ବର 3 ନମ୍ବର ପ୍ଲାଟଫର୍ମକୁ ଯାଇପାରୁନୁ। ଯେଉଁ ଲଗେଜ୍ ଆମେ ନେଇଯିବୁ, ଲଗେଜକୁ ନେଇକି 3 ନମ୍ବର ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ଧର ଫ୍ୟାମିଲି ଯିବୁ, ଛୋଟ ଛୁଆ କି ମିସେସ୍କୁ ନେଇକି ଯିବୁ, ସେତେବେଳେ ସିଡ଼ି ସେତେବେଳେ ଯିବାକୁ ବହୁତ ଅସୁବିଧା ହେଉଛି ଏବଂ ଲଗେଜ୍ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଏହାକୁ ନେଇ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ବାରମ୍ବାର ଅବଗତ ପରେ ବି ସେ ନିଦାବିଷ୍ଣୁ ପାଲଟିଛନ୍ତି। ଶେଷରେ ରେଳମନ୍ତ୍ରୀଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଏ ସମ୍ପର୍କରେ କହିଥିବା ବେଳେ ସେମାନେ ଶୁଣୁନଥିବା ଉତ୍ତର ଦେବା ସହ ଶ୍ରୀ ଷଡ଼ଙ୍ଗୀ ଦକ୍ଷିଣ ପୂର୍ବ ରେଳପଥର ମହାପ୍ରବନ୍ଧକଙ୍କୁ ପଚାରିବାକୁ ପରାମର୍ଶ ଦେଇଥିଲେ।
ମୁଁ ଆପଣଙ୍କ ସହିତ ଏଥିରେ ସହମତ ଯେ କାମ ବହୁତ ବିଳମ୍ବିତ ହେଇଛି। ମୁଁ ରେଳ ବିଭାଗକୁ 10 ଥର ଏ ବିଷୟରେ କଥାବାର୍ତ୍ତା କରିଛି, DRM, GM ସମସ୍ତେ କରିଛି। ଆଜି ମଧ୍ୟ GM ଆସିଛନ୍ତି, ସେ ଅପେକ୍ଷା କରିଛନ୍ତି, କହୁଥିଲେ ସନ୍ଧ୍ୟା ଭେଟିବ। ନାଇଁ, ସରିଯାଉ ଭେଟିବେ। ଆଜି ସେ ଏଇଠିକୁ ଆସିବେ, ମୁଁ ତାଙ୍କୁ ଏଇଠିକୁ ଡାକିଛି। ଆଜି ବି ତାଙ୍କ ସହିତ ଏ ବିଷୟରେ ଆମେ କଥାବାର୍ତ୍ତା କରିପାରିବା। ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ମୁଁ ଚାହୁଁଛି। ମୁଁ ବାରମ୍ବାର କହିଛି, ସେ DRM କହୁଛନ୍ତି ଏକାଥରେ ଯେତେବେଳେ ଷ୍ଟେସନ ଏକ୍ସପେନ୍ସନ୍ ହେବ ସେ। ନାଇଁ, ଏବେ ତାକୁ ଇମିଡ଼ିଏଟ୍ ରେମେଡି ଦରକାର, ସେ ଯେତେବେଳେ ହେବ ହେବ।
ଏହି କ୍ରମରେ ବାଲେଶ୍ୱର ଗସ୍ତରେ ଆସିଥିବା ସମୟରେ ଆମେ ଭେଟିଥିଲୁ ଦକ୍ଷିଣ ପୂର୍ବ ରେଳ ବିଭାଗର ମହାପ୍ରବନ୍ଧକ ଅନିଲ କୁମାର ମିଶ୍ରଙ୍କୁ।
ଭଙ୍ଗାଯାଇଥିବା ରେଳ ଫୁଟ୍ ଓଭରବ୍ରିଜ୍ ବାବଦରେ ପଚାରିବାରୁ ସେ ଯାତ୍ରୀଙ୍କ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ରେଳ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ପାଇଁ ନୂତନ ଫୁଟ୍ ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବ ହେଉଥିବା ସେ କହିଥିଲେ। ତେବେ ସାମ୍ପ୍ରତିକ ସ୍ଥିତିରେ ବୟସ୍କ ଓ ଅସୁସ୍ଥ ଯାତ୍ରୀଙ୍କ ଯାଆସ ପାଇଁ ପ୍ଲାଟଫର୍ମରେ ଅସ୍ଥାୟୀ ଭାବେ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା କରିବା ବାବଦରେ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
नहीं, बालासोर रेलवे के लिए बहुत इम्पोर्टेंट स्टेशन है और बालासोर का हम लोग मेजर रिडेवलपमेंट करने जा रहे हैं और एडवांस स्टेज में है इसका वर्क सैंक्शन होना, डीपीआर। और मुझे उम्मीद है कि 15 दिन या एक महीने के अंदर इसका डीपीआर सैंक्शन हो जाएगा और इसका हमारा टेंडर डॉक्यूमेंट भी बना हुआ है। तो एक बालासोर में अभी जो पुराना फुट ओवर ब्रिज काफ़ी जर्जर हालत में था और जो पब्लिक के लिए भी और ट्रेन ऑपरेशन के लिए वो सेफ नहीं था, तो सेफ्टी पॉइंट ऑफ व्यू से उसको तोड़ना पड़ा। एक तरफ ऑलरेडी फुट ओवर ब्रिज है, तो मुझे मालूम है कि प्लेटफॉर्म पे लोगों को इनकन्वीनियंस हो रही है क्योंकि एक तरफ से दूसरे तरफ पूरा चलना पड़ता है। तो इंटरिम मेजर के लिए हम लोग कोशिश करेंगे कोई मोटर ऑपरेटेड व्हीकल का अरेंजमेंट हो जाए तो प्लेटफॉर्म पे कर दिया जाए। और जैसे ही नया वर्क सैंक्शन होता है, सबसे पहले हम लोग एक बीच में 18 metre wide foot over bridge आएगा जो सेंटर में रहेगा और दोनों तरफ के पब्लिक के लिए सुविधाजनक होगा। तो सबसे पहले हम लोग वो 18 मीटर का फुट ओवर ब्रिज बनाएंगे। उसके साथ ही नॉर्थ और साउथ में एक काफ़ी मेजर स्टेशन बिल्डिंग भी आएगा, तो उसका भी कंस्ट्रक्शन करेंगे। तो इंटरिम मेजर के लिए अभी जो भी पब्लिक इनकन्वीनियंस को दूर करने के लिए हम लोग मोटर ऑपरेटेड व्हीकल प्लेटफॉर्म पे रखने की कोशिश करेंगे, अगर कोई एजेंसी इस तरह की मिलती है। और हम लोगों का ये भी कोशिश रहेगा कि एक साल के अंदर जो है कि पहले हम लोग फुट ओवर ब्रिज का निर्माण करें। ये करीब काफ़ी बड़ा वर्क है, ये करीब 250 करोड़ का वर्क है, तो काफ़ी बड़ा इन्वेस्टमेंट है और काफ़ी मैसिव इसमें एक्सपेंडिचर भी होने वाला है और काम भी होने वाला है। तो इतने बृहद स्केल पे काम होने में कम से कम 2 से 2.5 साल स्टेशन बनने में लग जाते हैं पूरे पूरे।